ଆରମ୍ଭ ହେଲା ବ୍ରିକ୍ସ ମନ୍ତ୍ରିସ୍ତରୀୟ ସମ୍ମିଳନୀ। ଭାରତ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ବୈଠକ ହେଉଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି ସମ୍ମିଳନୀ ଚାଲିବ। ଭାରତ ମଣ୍ଡପମ୍‌ଠାରେ ଅନୁଷ୍ଠିତ ସମ୍ମିଳନୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍. ଜୟଶଙ୍କର, ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ୍, ଇରାନ ବୈଦେଶିକ ମନ୍ତ୍ରୀ ଆବବାସ ଆରାଗଚି, ବ୍ରାଜିଲ ବୈଦେଶିକ ମନ୍ତ୍ରୀ ମାଉରୋ ଭିଏରା, ଦକ୍ଷିଣ ଆଫ୍ରିକା ବୈଦେଶିକ ମନ୍ତ୍ରୀ ରୋନାଲ୍ଡ ଲାମୋଲା, ସଂଯୁକ୍ତ ଆରବ ଏମିରେଟ୍ସ ବୈଦେଶିକ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଖଲିଫା ଶାହିନ୍ ଅଲ୍ ମାରାର୍। ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିବା 2026 ବ୍ରିକ୍ସ ବୈଠକର ମୁଖ୍ୟ ବିଷୟବସ୍ତୁ ହେଉଛି ସ୍ଥିତିସ୍ଥାପକତା, ନବସୃଜନ, ସହଯୋଗ ଏବଂ ସ୍ଥାୟିତ୍ୱର ବିକାଶ। ଏ ବୈଠକଗୁଡ଼ିକରେ ଗ୍ଲୋବାଲ ସାଉଥ୍ ବା ବିକାଶଶୀଳ ଦେଶଗୁଡ଼ିକର ସ୍ୱାର୍ଥରକ୍ଷା ଏବଂ ମାନବିକତା ପ୍ରଥମ ବା ହ୍ୟୁମାନିଟି ଫାଷ୍ଟ ନୀତି ଉପରେ ଗୁରୁତ୍ୱ ଦିଆଯାଉଛି। ବୈଠକର ମୁଖ୍ୟ ଆଲୋଚନା ଓ ମୁଦ୍ଦାଗୁଡ଼ିକ ହେଉଛି ଅର୍ଥନୈତିକ ସ୍ଥିତିସ୍ଥାପକତା ଏବଂ ସପ୍ଲାଇ ଚେନ୍ ଯୋଗାଣ ଶୃଙ୍ଖଳ ସୁଦୃଢ଼ କରିବା, ବିଶ୍ୱସ୍ତରୀୟ ଭୂ ରାଜନୈତିକ ସଙ୍କଟ ମଧ୍ୟରେ ସେମିକଣ୍ଡକ୍ଟର, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ଔଷଧର ସପ୍ଲାଇ ଚେନ୍କୁ ସୁରକ୍ଷିତ ରଖିବା, ସ୍ଥାନୀୟ ମୁଦ୍ରାରେ ବ୍ୟାପାରକୁ ଗୁରୁତ୍ୱ ଦେବା।